ମୋବାଇଲ ନିଶା ଏଥର ଜଣଙ୍କ ଜୀବନ ନେଇନି, କିଭଳି ଗୋଟିଏ ପରିବାରକୁ ନିଶ୍ଚିହ୍ନ କରିଦେଇଛି। ମହାରାଷ୍ଟ୍ରରୁ ଆସିଛି ଏଭଳି ଏକ ଖବର। ପୁଅକୁ ବଞ୍ଚାଇବାକୁ ଯାଇ ପାହାଡ଼ରୁ ଖସି ପଡ଼ିଛନ୍ତି ବାପା, ଆଉ ଆଖି ଆଗରେ ଦୁହିଁଙ୍କ ମୃତ୍ୟୁ ଦେଖି ପାହାଡ଼ରୁ ଡେଇଁ ପଡ଼ିଛନ୍ତି ମା। ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଅଞ୍ଚଳରୁ ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ ମୋବାଇଲ ଫୋନ୍କୁ କେନ୍ଦ୍ର କରି ସୃଷ୍ଟି ହୋଇଥିବା ପାରିବାରିକ କଳହ ଶେଷରେ ଗୋଟିଏ ପୂରା ପରିବାରକୁ ଶେଷ କରିଦେଇଛି। ତିସ୍ ଗାଁ ନିକଟସ୍ଥ ଖାବଡ଼ିଆ ପାହାଡ଼ରେ ଆତ୍ମହତ୍ୟା କରିବାକୁ ଯାଇଥିବା ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ବାପା ପୁଅ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲେ। ଆଉ ଏହାପରେ ସ୍ୱାମୀ ଏବଂ ପୁଅଙ୍କର ମୃତ୍ୟୁ ନିଜ ଆଖି ଆଗରେ ଦେଖି ସଦମାରେ ମା ମଧ୍ୟ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ମୃତକମାନେ ହେଲେ 19 ବର୍ଷୀୟ କୁନାଲ ଚନ୍ଦଗୁଡ଼େ, ତାଙ୍କ ବାପା ମୁରଲୀଧର ଚନ୍ଦଗୁଡ଼େ ଏବଂ ମା ସଙ୍ଗୀତା ଚନ୍ଦଗୁଡ଼େ। ପୋଲିସ ଏବଂ ସ୍ଥାନୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏକ ଆଇଫୋନ୍ କିଣିବା ଦାବିକୁ ନେଇ କୁଶାଲଙ୍କର ତାଙ୍କ ବାପା ମାଙ୍କ ସହ ଝଗଡ଼ା ହୋଇଥିଲା। ଏଥିରେ ଅଭିମାନ କରି କୁନାଲ ସକାଳ ପ୍ରାୟ 10ଟା ସମୟରେ ଘରୁ ବାହାରି ତିସ୍ଗାଁର ଖାବଡ଼ିଆ ପାହାଡ଼ ଉପରକୁ ଚାଲିଯାଇଥିଲେ। ପୁଅକୁ ବୁଝାଇ ସୁଝାଇ ତଳକୁ ଆଣିବା ପାଇଁ ବାପା ମୁରଲୀଧର, ମା ସଙ୍ଗୀତା ଏବଂ କିଛି ଗ୍ରାମବାସୀ ମଧ୍ୟ ପାହାଡ଼ ଉପରେ ପହଞ୍ଚିଥିଲେ। ଦୀର୍ଘ 3 ଘଣ୍ଟା ଧରି ଲୋକମାନେ ତାଙ୍କୁ ଫୋନ୍ କିଣିଦେବାକୁ ପ୍ରତିଶ୍ରୁତି ଦେଇ ବୁଝାଇବାକୁ ଚେଷ୍ଟା କରୁଥିଲେ। ତେବେ ଘଟଣାସ୍ଥଳରେ ନିଆଁଲିଭା ବାହିନୀ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ପାହାଡ଼ ତଳେ ସୁରକ୍ଷା ଜାଲି ବିଛାଇଥିଲେ ସୁଦ୍ଧା ଯୁବକ ଜଣକ ନିଜର ସ୍ଥାନ ବାରମ୍ବାର ବଦଳାଉଥିଲେ। ଶେଷରେ ବାପା ମୁରଲୀଧର ପୁଅ ପାଖକୁ ଯାଇ ତାକୁ ପଛକୁ ଟାଣିବାକୁ ଚେଷ୍ଟା କରୁଥିବା ବେଳେ କୁନାଲ ଖାଇ ମଧ୍ୟକୁ ଡେଇଁ ପଡ଼ିଥିଲେ। ପୁଅକୁ ଧରିବାକୁ ଯାଇ ବାପାଙ୍କର ଭାରସାମ୍ୟ ବିଗିଡ଼ି ଯାଇଥିଲା ଏବଂ ଦୁହେଁ 1000 ଫୁଟ ଗଭୀର ଖାଇ ଭିତରକୁ ଖସି ପଡ଼ିଥିଲେ। ଆଉ ଆଖି ଆଗରେ ସ୍ୱାମୀ ଏବଂ ପୁଅର ଏଭଳି କରୁଣ ମୃତ୍ୟୁ ଦେଖି ମା ସଙ୍ଗୀତା ନିଜକୁ ସମ୍ଭାଳି ପାରିନଥିଲେ। ମାନସିକ ସନ୍ତୁଳନ ହରାଇ ସେ ମଧ୍ୟ ସେହି ପାହାଡ଼ରୁ ତଳକୁ ଡେଇଁ ପଡ଼ିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ ଜାରି ରଖିଛି।